ହୋଣ୍ଡା ଗାଡ଼ି, ହୋଣ୍ଡା। ଡୋରେମନ୍ ଏଠି ସଫା କରୁଛି ନା ର ଫାଡ଼ି।
ଠାକୁରଙ୍କ କତିରୁ ଯୋଉ ସେଇଟା ହେଲାନି।
ମୁଁ ଯୋଉ ଠାକୁରଙ୍କ କଥା ଯାଇ ଦେଇଥିଲି, ଏଇ ଦେଖନ୍ତୁ ଗାଇସ୍, ପୁରା ପୁରି ଗାଇସ୍। ଗାଇସ୍, ଏଇଖିନା ଖାଇବା ବି ରେଡ଼ି ହେଲାଣି। Hey guys, welcome to my channel. ମୁଁ ଆଜି ନୂଆ ଭ୍ଲଗ୍ରେ। ତ ଗାଇସ୍, ଏଇ ଭିଡ଼ିଓରେ କ'ଣ ହବ, ଚାଲନ୍ତୁ ଦେଖିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है?
ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିଯାଇଥିବେ ଆଜି କ'ଣ ହେବ। ତ ଗାଇସ୍, ଆଜି ମୁଁ ଦେବି ଏଇ ଘରର ହୋମ୍ ଟୁର୍। ଆଉ କାହିଁକିନା କରିମି, ମୁଁ ଜାଣିଛି କି ଏ ଭିଡ଼ିଓରେ ବି କମ୍ ଆସିବ, 10 20 ଆସିବ ମୋତେ ଲାଗୁଛି। କିନ୍ତୁ କାହିଁକି ମାନେ ଯେ ମୁଁ କହିଦେବି, କାହିଁକିନା ହେଲା ଆମର ଗୋଟେ ନୂଆ ଘର ବନା ହେଉଛି, ମାଟି ଘର ଗୋଟେ ବନା ହେଉଛି ଏଠି। ଆଉ ସେଟା ଏଇ ଘରର ସ୍ମୃତି ରଖିବା ପାଇଁ କରାହେଉଛି ଖାଲି ଯାହା। ଏଇଖିଣା ଦେଖନ୍ତୁ, ମୋ ପଛଆଡ଼େ ଘରଟା ଅଛି, ଦେଖିଦେଲେ ଆପଣମାନେ, ଘରଟା ଅଛି। ତା ଭିତରେ କ'ଣ କ'ଣ ଅଛି ଆଉ ବାହାରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା ଏଇଖିନା। ତ ଗାଇସ୍, ପ୍ରଥମେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆମ ଘରଟା। ଏଇ ଦେଖନ୍ତୁ, ପୁରାପୁରି ଶୁଖା ହେଇଛି। ଏଇ ଦେଖନ୍ତୁ ଗାଇସ୍, ପୁରାପୁରି ଦେଖନ୍ତୁ ଅଛି। ଏଇଟା ହେଲା ବଡ଼ ମାଙ୍କ ତାଙ୍କ ଘର। ସେ ତ ସେଠି ତାଙ୍କ ନୂଆ ଘର ସିଫ୍ଟ ହେଇଗଲେଣି, ସେ ପାଇଁ ଏଠି ତାଙ୍କ ଲୁଗାଗୁଡ଼ା ସବୁ କିଛି ଶୁଖେଇଛନ୍ତି। ଆଉ ଏଇଠି ଆମେ ରହୁଛେ ଏଇଖିନା। ଆଉ ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ଗୋଟେ ଚଉରା ଅଛି। ଆଉ ଏଠି ବାପା ଆସୁଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଯେଉଁ ଘରଟା ଅଛି, ଭଙ୍ଗା ଘରଟା। ଆଉ ଏଇଠି ଗୁହାଳ, ଗାଈ କିନ୍ତୁ ନାହାନ୍ତି ଏଇଠି, କ୍ୟାଡ଼ ଗଲେ କେଜାଣି। ଆଉ ଏଇଠି ବଡ଼ ବାପାଙ୍କ ତାଙ୍କର ହେଲା ଗାଡ଼ି ଅଛି, ଏଇ ଲୁନାଟା। ଆଉ ଏଇଟା ହେଲା ଗେଲି ଘର, ଦେଖନ୍ତୁ ଘର ଅଛି। ଆଉ ଗାଇସ୍, ଏଇଖିଣା ହେଇଛି 12ଟା ହେଇଛି, 24 ତାରିଖ ଆଜି, ଜାନୁଆରୀ 24 ତାରିଖ 2026ର। ଆଉ ଆଜି 12ଟା ହେଇଛି ଏଇଖିନା। ଆଉ ମୁଁ 2ଟା ବେଳେ ଯିମି ହେଲା ଟ୍ୟୁସନ୍କୁ ଯିମି। ଆଉ ଆଜି ସ୍କୁଲ ଯାଇନି, କାହିଁକିନା ପଢ଼ାପଢ଼ି କିଛି ହେବନି, ଖାଲି ଆଡ଼େ ଯାଇକି କିସ କରିବି, ସେଇପାଇଁ ମୁଁ ରହିଗନି। ଆଉ 2ଟା ବେଳେ ଟ୍ୟୁସନ୍ ଅଛି ଆମର, 2ଟା ବେଳକୁ ଟ୍ୟୁସନ୍ ଯିବି। ଆମ ସାର୍ ବି ଯାଇନଥିଲେ ଆଜି ସ୍କୁଲ, ସେ ଟିଚର୍ ନା। ତ ଗାଇସ୍, ଆମ ଗାଡ଼ିର ରିଭ୍ୟୁ ଦେଇଦେଉଛି ଏଇଖିନା। ଆମ ଗାଡ଼ିଟା ଏଇ ଦେଖନ୍ତୁ ଗାଇସ୍, ଆମ ଗାଡ଼ି ହୋଣ୍ଡା ଗାଡ଼ି, ହୋଣ୍ଡା। ଏଇ ଗାଇସ୍, ଦେଖିଦିଅନ୍ତୁ ପୁରାପୁରି ଲୁକ୍ ଗାଡ଼ିର। ତ ଗାଇସ୍, ଫାଇନାଲ୍ ଆପଣମାନେ ଦେଖିଦେଇଥିବେ ଗାଡ଼ିର ଲୁକ୍ କେମିତିକା ସବୁ, କେମିତି ସବୁ ଦେଖିଦେଲେ ଆପଣମାନେ। ଆଉ ଗାଇସ୍, ଚାଲନ୍ତୁ ଏଇଖିନା ଘର ଭିତର ଲୁକ୍ ଦେଖାଇବା ଆପଣମାନଙ୍କୁ। ତା ପୂର୍ବରୁ ଆଉ ଟିକେ ଗାଇସ୍ ଏପଟେ ଦେଖାଇ ଦେଇଛି ବାହାରଟା। ଆଉ ଦେଖନ୍ତୁ ଆମ ଘର, ଦେଖନ୍ତୁ ଏଇଠି ଅଛି। ଏଇ ଦେଖନ୍ତୁ ଆମ ଚୋରା ଏଇଟା, ଆଉ ତାଙ୍କ ଚୋରା ହେଠି। ସେଟା ସେ ତ ପଳେଇଲାଣି, ଆମେ ସେଟା ୟୁଜ୍ କରୁନୁ, ସେମାନେ କିଛି ୟୁଜ୍ କରୁନାହାନ୍ତି। ଆଉ ଦେଖନ୍ତୁ ସାଲମା ଗଛଟା ଏଇଠି, ତାର ପୁରା ପତ୍ର ଝଡ଼ିକି ସବୁ ଖତରନାକ ହେଇଛି। ଆଉ ଦେଖନ୍ତୁ ଏପଟେ ଚାବି ପଡ଼ିଛି। ଆଉ ଏଇଠି ଆମ ମିଟରଟା ଏଇଠି ଅଛି। ତ ଚାଲନ୍ତୁ ଫାଇନାଲି ଡେରି ନକରି ଘର ଭିତରକୁ ଯିବା ଆଉ ଘରଟା ଆପଣଙ୍କୁ ଦେଖାଇଦେବି ପୁରାପୁରି। ତ ଗାଇସ୍, ଫାଇନାଲି ଏବେ ଆପଣମାନଙ୍କୁ ଆମ ଘର ଦେଖାଇଦେବି ଏଇଖିନା ବର୍ତ୍ତମାନ। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ଏଇଖିନା ଗେଟ୍ କତିକି ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଲା ହାଣ୍ଡିଶାଳ କୁହନ୍ତି, ହାଣ୍ଡିଶାଳ। ଏଇ ଦେଖନ୍ତୁ ଭିତରେ ଦେଖାଇ ଦିଅନ୍ତୁ, ଏସବୁ ଜିନିଷ ପଡ଼ିଛି। ଆଉ ଦେଖନ୍ତୁ, ଏଇଠି ସବୁ ଚାବି ପଡ଼ିଛି। ଆଉ ଏଇଠି ଚୁଲି ଗୋଟେ ଅଛି। ଆଉ ଗାଇସ୍, ଭିତରକୁ ଗଲା, ଭିତରକୁ ଦେଖିଲା ବେଳକୁ ଏଇ ଦେଖନ୍ତୁ ଜିନିଷ ଗୁଡ଼ା ସବୁ ଅଛି। ଆଉ ଏଇଟା କିଛିଟା ଗୋଟେ ଜାଣିନାହିଁ ମୁଁ, ଏଇଟା କିଛିଟା ଜାଣିନାହିଁ। ଆଉ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମୋ ସାଇକେଲ ଏଇଟା ପୁରାପୁରି। ଗାଇସ୍, ଦେଖନ୍ତୁ ଏଇଠି ମୋ ସାଇକେଲଟା, ଏଇଟା ମୋ ସାଇକେଲଟା, ଏଇଟା ହେଲା ମୋ ନାନୀ ସାଇକେଲ, ମାନେ ମା ସାଇକେଲଟା। ଏଇ ଗାଇସ୍ ଦେଖନ୍ତୁ, ପୁରାପୁରି ଗାଇସ୍ ଦେଖି ଦିଅନ୍ତୁ। ଆଉ ଏଇଟା ମୋ ସାଇକେଲ, ମୋ ସାଇକେଲ ଷ୍ଟୋର୍। ଏଇ ଗୋଟେ କବାଟ ଭିତରୁ ଆମେ ଆସିଥିଲେ। ଆଉ ଦେଖନ୍ତୁ, ଏଇଟା ହେଲା ଆହୁତି ଘର ତାଙ୍କ କବାଟଟା, ମାନେ ସିଏ ତ ନାହାନ୍ତି, ତାଙ୍କ କବାଟଟା ଏଇଠି ଅଛି, ଆରପଟରୁ ହେଲା ଲକ୍ କରାହେଇଛି। ଆଉ ଗାଇସ୍ ଦେଖନ୍ତୁ, ଏଇଠି ଗୋଟେ ଠଣା ଅଛି, ଠଣା କୁହନ୍ତି ଆମର ଏଇଠି। ଆଉ ଏଇଠି ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ମୁଁ ଏଇଠି ଆସିଥିଲି ନା, ଆଉ ସବୁ ଏପଟ ଏପଟ ସବୁ ଦେଖେଇଦେଲି ଆପଣମାନଙ୍କୁ। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ଏଇଟା ହେଲା ଆମ ଘର। ଘର ତ ଆପଣଙ୍କ ଆଗର ପଛରେ ଦେଖେଇବି। ତ ଗାଇସ୍, ଆଗରେ ଦେଖିଦିଅନ୍ତୁ, ଆମର ଏଇଠି ସବୁ ଜିନିଷ ରହୁଛି, ପାନପତ୍ର ଏଇଠି ରହିଛି। ଆଉ ମାନେ ଦୋକାନ ଦିଅନ୍ତି ନା। ଆଉ ମାମା ଏଇଠି ବସିକି କିସ କରୁଥିଲ? ଭାତ ଏଇଠି ବସା ହେଇଛି ଦେଖନ୍ତୁ, ଚୁଲିରେ, ଆମର ପୁରା ଚୁଲିର କଷାଯାଏ। ଆଉ ବର୍ଷା ହେଲାଣି, ଗ୍ୟାସ୍ ଅଣା ହେଇନି।
ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ଟାଇମ୍ ଆସିଗଲା ଘର ଭିତରେ ଦେଖିବା ପାଇଁ। ତ ଗାଇସ୍, ଚାଲନ୍ତୁ ଘର ଭିତରେ ଦେଖିବା। ଏଇ ଗାଇସ୍ ଦେଖନ୍ତୁ, କବାଟ ଭିତରକୁ ପଶିଆ ହେଲା। ଭିତରକୁ ଦେଖିଲା ବେଳକୁ ଏଇଠି ଦେଖନ୍ତୁ, ଡୋରେମନ୍ ଚାଲିଛି ଆମର। ଗାଇସ୍, ସବୁବେଳେ ଡୋରେମନ୍ ଚାଲିଥାଏ। ଆଉ ଦେଖନ୍ତୁ, ଟାଇମ୍ ଦେଖିଦିଅନ୍ତୁ ଏଇଖିନା କେତେଟା ଟାଇମ୍ ହେଇଛି, 12:30 ହେଇଛି। ଆଉ ଦେଖନ୍ତୁ ଏଇଠି ଗାଇସ୍, ଦେଖନ୍ତୁ ଖଟ ଆମର, କେହି ନାହାନ୍ତି। ଆଉ ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ଆଉ ଏଇଠି ବସିବା ପାଇଁ ତିନିଟା ଚେୟାର ଅଛି। ଆଉ ସବୁ ଏଇଠି ମେଳା ଜିନିଷ ପାଇଁ ରଖା ହେଇଛି ସବୁ ଜିନିଷ। ଆଉ ଏଇଠି ସବୁ ହେଲା ମାନେ ସବୁ ଡବା ଫବା ଅଛି। ଆଉ ଏନ୍ତର ସବୁ ହେଲା ଜିନିଷ ଅଛି, ଏନ୍ତର ବି କେତେ ଜିନିଷ ଅଛି। ଆଉ ଏଇଟା ମୋ ଘଣ୍ଟା, ଏଇ ଦେଖି ଦିଅନ୍ତୁ ମୋ ଘଣ୍ଟା, 12:35। ଆଉ ଗାଇସ୍ ଦେଖିଦିଅନ୍ତୁ, ଏଇଠି ସବୁ ଆମେ ଚୁଡ଼ି ମୁଡ଼ି ସବୁ ସଜମଜ ଜିନିଷ ପାଇଁ ଅଛି ସବୁ। ଗାଇସ୍ ଦେଖିଦେଲେ ଆପଣଙ୍କ ଜିନିଷ। ଆଉ ଏଇଠି ସବୁ ଶାଢ଼ୀ ରଖେ, ଆଉ ଏଇଠି ସବୁ ଜିନିଷ ରୁହେ। ଆଉ ଏଇଠି କମଳ ମଳ ରହିବ। ଆଉ ଗାଇସ୍ ଦେଖନ୍ତୁ, ଏଇଠି ହେଲା ବାପା ମା ଶୁଅନ୍ତି, ଆଉ ଏଇଠି ମୁଁ ଶୁଏ। ଆଉ ଗାଇସ୍ ପୁରାପୁରି ଘରଟା ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ମୁଁ ବି ସ୍ମୃତି କରି ରଖିଦେବି ଏଇଟା ଏଇଠି ପୁରାପୁରି। ଦେଖନ୍ତୁ ଗାଇସ୍, ସିଏ ହେଲା ମାନ ଦେଇ ଚାଉମିନ ଏପଟେ ଅନ ନା। ଗାଇସ୍, ଫାଇନାଲି ମୁଁ ଏଇଖିନା ଗାଧେଇକି ପଳେଇ ଆସିଛି, ତାପରେ ଆପଣଙ୍କୁ ଆଉ ସବୁ ଜିନିଷ ଦେଖେଇବି। ତ ଗାଇସ୍, ଫାଇନାଲି ହେଲା ମୁଁ ଗାଧେଇ ଗୁଧେଇକି ପଳେଇ ଆସିଛି, ରେଡ଼ି ହେଇଛି ପୁରାପୁରି ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଖିନା ଡୋରେମନ୍ ଦେଖନ୍ତୁ ଚାଲିଛି ପୁରାପୁରି ଖତରନାକ ଷ୍ଟାଇଲର। କିନ୍ତୁ ଡୋରେମନ୍ ମୁଁ ଦେଖିପାରିବିନି, କାହିଁକିନା ମୁଁ ହେଲା ଏଇଠି ବସିବି। ଆଉ ଦେଖନ୍ତୁ ଗାଇସ୍, ଏଇଖିନା ଖାଇବା ବି ରେଡ଼ି ହେଲାଣି। କିଛି କିଛି ଆମ ଆଇଟମ୍ ଅଛି ଆଜି।
ବିଲାତି ସଡ଼ା ଦଳା ହଉଛି।
ହଁ।
ଫୁଲକୋବି ଆଳୁ ଭଜା।
ହଁ, ଏଇଟା।
ଡାଲି।
ହଁ।
ଆଉ ଚନାଚୁର।
ଆଉ ଚନାଚୁର ଆଉ ଭାତ ଆଉ ସକାଳିକିଆ ଭଜା। ତ ଗାଇସ୍, ବର୍ତ୍ତମାନ ଖାଇବା ପିଇବା ହେଇଛି କମ୍ପ୍ଲିଟ୍। ଆଉ ମୁଁ ଏଇଖିନା ଯିବି ଟ୍ୟୁସନ୍। ବର୍ତ୍ତମାନ ଯାଇକି ଟ୍ୟୁସନ୍ରୁ ଆସେ। ତ ଗାଇସ୍, ତାପରେ ଯାଇକି ଦେଖାହେବି ଆପଣମାନଙ୍କୁ, ଟ୍ୟୁସନ୍ରୁ ଆସେ। ତ ଗାଇସ୍, ଫାଇନାଲି ମୁଁ ହେଲା ପଳେଇ ଆସିଛି ହେଲା ଏଇ ଟ୍ୟୁସନ୍ରୁ। ଏଇଖିନା ଦେଖନ୍ତୁ, ମୁଁ ଟିଭିଟା ଅନ୍ କରିଛି। ଆଉ ଦେଖନ୍ତୁ, ଏଇଠି ମାମା ହେଲା ବାଦାମ ଛଡ଼ଉଛି ଖାଇବା ପାଇଁ। କେତେଟା ବାଦାମ ଛଡ଼େଇ ସାରିଲୁଣି ଲୋ?
ମେଞ୍ଚେ ଛଡ଼େଇ ସାରିଲି।
ତ ଗାଇସ୍, ଏଇଖିନା ବର୍ତ୍ତମାନ ବାଦାମ ଖାଇବା।
पे वायरल करने की जानिए शूटिंग, अपलोडिंग और कंटेंट को वायरल।
ତ ଗାଇସ୍, ମସ୍ତ ଏଇଖିନା ଡୋରେମନ୍ ଦେଖି ଦେଖିଆ ବାଦାମ ଖାଇମି।
तुम मुझसे दोस्ती कर सकती हो। ठीक है, अब तुम हमसे बचकर कहाँ जाओगी?
ଗାଇସ୍, ଦେଖନ୍ତୁ, ବିଟ୍ ଲୁଣ ଡବାଟେ ନେଇ ଆସିଛି। ଆଉ ଦେଖନ୍ତୁ ଏଇଟା। ତ ଗାଇସ୍, ଫାଇନାଲ ଦେଖନ୍ତୁ, ସନ୍ଧ୍ୟା ହେଇଛି। ଆଉ ଦେଖନ୍ତୁ କିଏ ଆସିଛି। ଦେଖନ୍ତୁ, କୁକୁର ମୁହିଁ ଆହୁତି ଆସିଛି। ଆଉ ଏଇଖିନା ସଞ୍ଜ ଦିଆ ହଉଛି। ଠିକ କଥା କହିନି କେନା କିସ କୁକୁର ମୁହିଁ ଆହୁତି ବା ତୁ ସ୍କୁଲ ଯାଇଥିଲି ନା ଆଜି? ହେଁ?
ମୁଁ ତୋ ପାଇଁ ଲଲିପପ୍ ଆଣିଥିଲି, ଖାଇବୁ ନା?
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଅନବକ୍ସିଂ କରାଯିବ ଏଇଖିନା।
ଆମ ପାଠ ତୁ ନେଇଯିବୁ। ମୋ ପାଠ ନେଇଯିବୁ ତୁ।
ରହ ଗାଇସ୍, ଦେଖନ୍ତୁ, ମୁଁ ଏଇଖିନା ଫାଡ଼ି ଦେମି।
ପାଠ ଅଛି।
ଦେଖନ୍ତୁ, ଏଇଖିନା ରହ ଫାଡ଼ି।
ଠାକୁରଙ୍କ କତରୁ ଯୋଉ ସେଇଟା ହେଲାନି।
ମୁଁ ଯୋଉ ଠାକୁରଙ୍କ କଥା ଯାଇ ଦେଇଥିଲି, ଏଇ ଦେଖନ୍ତୁ ଗାଇସ୍, ପୁରାପୁରି ଗାଇସ୍ ଫଡା ଫଡି ହେଲା ପୁରାପୁରି ଖତରନାକ ଷ୍ଟାଇଲର। ବହିକି ଫାଡ଼ିଦବ, ବହିକି ଫାଡ଼ିଦବ।
ଲାଇବ୍ରେରୀରୁ ଉଠାଇଯିବା, ଏଇ ପଇସା ନେଇଯିବ ଏଇନା ଛାଡ଼ିକି।
କେତେ ଟଙ୍କା? 100 ଟଙ୍କା।
ଏଇ ଗୋଟେ କ୍ୱେଶ୍ଚନ ଅଛି ହେଲା।
କହ।
ଗାନ୍ଧିଜୀ ଦକ୍ଷିଣ ପଟକୁ ବାଇକ୍ ଚଲେଇକି ଯାଉଥିଲେ ହେଲା, ତାଙ୍କ ଚୁଟିଟା କେ ପଟକୁ ମାନେ ଉଡ଼ିବ?
ଭାଇ, କହିବି ନା ଗୋଟେ କଥା, ଗାନ୍ଧିଜୀ ବାଇକ୍ କେତେବେଳେ ଶିଖିଲେ?
କିଏ ଚଲାଉଥିଲେ ତୁ ଜାଣିନୁ?
ଏ ସେତେବେଳେ କିନ୍ତୁ ସେତେବେଳେ ଜମାନାରେ ବାଇକ୍ ଥିଲା ନା ଏବେ?
ଧୋତି ପିନ୍ଧିଥିଲେ। ତୁ ମତେ ଆଗେ କ୍ୱେଶ୍ଚନ ଆନ୍ସର ଦେ, ତାଙ୍କ ଚୁଟିଟା କେ ପଟକୁ ବୁଲିବ?
ଉତ୍ତରକୁ, ଉତ୍ତରକୁ।
ହେଁ?
ଉତ୍ତରକୁ।
କବି କିଏ?
କାହା କବିର, କାହା କବି ବେ?
ମୁଁ ତାଙ୍କୁ ଜାଣିବି, କାଳା ସୂର୍ଯ୍ୟ। ଯାହା ପାଠ ସେ ଜାଣିଥିବ, ମୁଁ କଣ ଜାଣିବି? ତୁ କହ।
କଣଟା?
କାଳା ସୂର୍ଯ୍ୟର କବି କିଏ?
ଗାଇସ୍, ଫାଇନାଲ ଦେଖନ୍ତୁ, ଲାଇନ୍ ଆସିଯାଇଛି। ଏখাନେ ଦେଖନ୍ତୁ ଡୋରେମନ୍। ଏଇ ଦେଖନ୍ତୁ ଗାଇସ୍, ଏখাନେ ଦବାଇ ଦେନି କିସ୍ତ 977। ଗାଇସ୍ ଦେଖନ୍ତୁ, ଆସିଗଲା ଡିସନି ଚ୍ୟାନେଲ ଆସିଗଲା। କିସ হবে? ଗାଇସ୍ ଦେଖନ୍ତୁ କିସ କରୁଛି ଡୋରେମନ୍, ଏଠି ସଫା କରୁଛି।
ଆଉ ନବିତା ଏଠି କାନ୍ଧ କଥା କରୁଛି। ଜିଆନ ବସିଛି ଏଇଠି। କେତେ କହିଲୁ କ୍ୱେଶ୍ଚନ୍?
ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟି ବାଛି ଲେଖ ହେଲା। ହସ୍ତି, ରବି, ହାତୀ, ସଖୀ, ଶଶୀ କଣ ହବ ମାନେ?
ଗାଇସ୍, ମୁଁ ଏଇନା ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରୁଥିଲି। ମାମା ଦେଖନ୍ତୁ କିଛି କରିଦେଲାଣି। ଏଇ ଦେଖନ୍ତୁ ଗାଇସ୍, ଭଜାଟା ଥିଲା ଯୋଉ, ସେଥିରେ ଗାଇସ୍ ଦେଖନ୍ତୁ ଚୁଡ଼ା ସନ୍ତୁଳା ଏখাନେ କରିଛି।
ଆଳୁ ଭଜା ମିଶେଇକି।
ଓହୋ, ଆଳୁ ଭଜା ମିଶେଇକି ଚୁଡ଼ା ସନ୍ତୁଳା। ଆଳୁ ଭଜା ଯୋଉ ଥିଲା ସେଥିରେ ଚୁଡ଼ା ଭଜା ମିଶେଇଦେଲା। ତାପରେ ଗୋଳାଯିବ କିଛି ସମୟ, ତାପରେ बन के हो जाएगा तैयार ଚୁଡ଼ା ଭଜା।
ଚୁଡ଼ା ସନ୍ତୁଳା।
ଓହୋ, ଚୁଡ଼ା ସନ୍ତୁଳା। ଆଗରୁ ହେଲା ଏଇ ଯୋଉ ମୁଁ ରହୁଥିଲି ଯୋଉ ମାମୁଁ ଘର କତିରେ, ସେଇଠି ବହୁତ ଖାଇଛି। ମୁଁ ସବୁଦିନ ଏଇଟା ଖାଏ। ଫାଇନାଲ୍ ଦେଖନ୍ତୁ, ଚୁଡ଼ା ସନ୍ତୁଳା ରେଡ଼ି ହେଇଯାଇଛି। ଏଇ ଗାଇସ୍ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଟିକେ ନାଲିଆ ନାଲିଆ ଦେଖାଯାଉଛି। ଗୋଟେ ବାଇଟ୍ ନେବା, କିନ୍ତୁ ଗରମ ହେଇଛି। ଫୁଙ୍କି ଫୁଙ୍କି ଖାଇବା, ଇଏ ହେଇଯାଉଛି, ଯୋଉ ଇଏ ହେଇଯିବ।
ହଁ, ଆପଣ ଏତେ ରାତିରେ? ହୁଁ, ମୁଁ ତେଜସ୍କୁ ଛାତ ଉପରକୁ ଯିବାକୁ ଦେଖିଲି, ସେଥିପାଇଁ ଭାବିଲି ଯେ ଏଇଟା ଠିକ ସୁଯୋଗ ତତେ ମନେ ପକେଇଦେବା ପାଇଁ।
ପୁରା ଆଳୁ ଭର୍ତ୍ତା ଟେଷ୍ଟ ଲାଗୁଛି।
ତୁ ଯୋଉ ଆରାମ
ଫାଇନାଲ ହେଲା, ବାପା ମେଳାରୁ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ଏତେ ବଡ଼ଟା ଦେଖନ୍ତୁ, ଏତିକି ବଡ଼ଟା ଦେଖନ୍ତୁ ନେଇ ଆସିଛନ୍ତି। ଆଉ ମାମା ଏଇଖିଣା ଖାଉଛି। କେରଳ ଲାଗୁଛି ପାରାଟା?
ଖାଲି ବଟର ବଟର।
ବଟର ବଟର ଦେନା, ମତେ ଟିକେ ଦେନା।
ପାଣି।
ତ ଗାଇସ୍, ଫାଇନାଲ ଦେଖନ୍ତୁ, ବାପା ହେଲା ମେଳାରୁ ଯାଇକି ଏଇଖିଣା ଦେଖନ୍ତୁ ଖାଉଛନ୍ତି ବସିକି ଭୁଜା। ଆଉ ଗାଇସ୍, ଆମର ବି ଖାଇବା ପାଇଁ ହେଇଛି କମ୍ପ୍ଲିଟ୍, ଆଉ ସମସ୍ତଙ୍କର ପାଇଁ ହେଇଛି। ଏখাନେ ବାପା ଖାଲି ଖାଉଛନ୍ତି, ତାଙ୍କର ଖାଇବା ସରିଗଲା ପରେ ଆମେ ଖାଲି ବିଛଣା କରିକି ଶୋଇବା। ତ ଗାଇସ୍, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ତୁମେ ବାଏ ବାଏ।